ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। କରଞ୍ଜିଆରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପାରି ହୋଇ ବିଦ୍ୟାଳୟକୁ ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଯୁଆଡ଼େ ଦେଖିବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖନ୍ତୁ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ସାଙ୍ଗକୁ କାଦ ପଚ ପଚ ରାସ୍ତା, ସତେ ଯେମିତି ଚାଷ ଜମି। ଯେତେ କଲେ ଗୁହାରି କାନ ବଧିରା ଫଳ ଶୂନ। କହି କହି ଗ୍ରାମବାସୀ ନିରାଶ। ବୁଝି ହେଉନି କେଉଁଠି ଶୋଇପଡ଼ିଛି ସରକାରଙ୍କର ସେଇ ଚିରାଚରିତ ବିକାଶ। ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଆଞ୍ଚଳିକ ଜନପ୍ରତିନିଧି ସମସ୍ତଙ୍କୁ ବିଭିନ୍ନ ସମୟରେ ଅବଗତ କରାଉଥିଲେ ମଧ୍ୟ ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳିନି। ଯଦି ମିଳିଛି, କିଛି ନିରାଶା। ଅସୁବିଧା କେଉଁଠି ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳିଆ ଗ୍ରାମ ପଞ୍ଚାୟତ ଅଧୀନ ସରଧା ଗ୍ରାମର ଏହି ବିକଳ ଚିତ୍ର। ସରଧା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ରାସ୍ତା ଇଏ। ଏହି ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିବା ବେଳେ ନିକଟରେ ଏକ ଛୋଟ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି, ଯେଉଁଠି କୋମଳମତି ଶିଶୁମାନେ ଅଧ୍ୟୟନ ଆରମ୍ଭ କରିବାକୁ ଆସନ୍ତି। ଏଠାରେ ବର୍ଷା ପାଣି ଜମି ରହୁଥିବାରୁ ଅଭିଭାବକ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ିକୁ ଛାଡ଼ିବାକୁ ଅମଙ୍ଗ ହେଉଥିବା ପ୍ରକାଶ କରିଛନ୍ତି। ବର୍ଷା ପାଣିରେ ସ୍କୁଲ ପରିସରରେ ସାପବେଙ୍ଗ ମଧ୍ୟ ଖେଳୁଛନ୍ତି, ଏହା ଦେଖିବାକୁ ମିଳୁଛି ବୋଲି ମତବ୍ୟକ୍ତ କରିଛନ୍ତି ଅଭିଭାବକ। ଏଭଳି ପରିସ୍ଥିତିରେ ପିଲାମାନଙ୍କ ଜୀବନ ପ୍ରତି କେତେକାଂଶରେ ବିପଦ ରହୁଥିବାରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଯଦି କରଞ୍ଜିଆ ବ୍ଲକର ମାତ୍ର 5 କିଲୋମିଟର ଦୂରର ସ୍ଥିତି ବେହାଲ, ଗ୍ରାମଗୁଡ଼ିକର କଥା ଆପଣମାନେ ଅନୁମାନ କରିପାରୁଥିବେ। ପିଲାଙ୍କ ସମସ୍ୟା କେତେ ଶୀଘ୍ର ପ୍ରଶାସନ ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବରରେ ଆପଣମାନଙ୍କୁ ନିଶ୍ଚିତ ଦେଖାଇବୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍ ମାଧ୍ୟମରେ।
ଏଇ ରୋଡ଼ରେ ପାଣି ଜମିବା ହେତୁ ଆମେ ଅସୁବିଧାରେ ବହୁତ ହେଉଛୁ। ବର୍ଷା ଦିନ ଆସିଲେ ଏମିତି ଅସୁବିଧା ହେଉଛୁ। ଛୁଆମାନେ ବି ଚାଲିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏ ରୋଡ଼ଟା ଟିକେ କିଛି ମରାମତି କରିଲେ ଭଲ ହୁଅନ୍ତା।
ମୋ ନାଁ ସୁକାନ୍ତି ନାୟକ। ଏଇ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଆସିପାରୁନି। ବଡ଼ ବଡ଼ି ସ୍କୁଲରେ ବି ତ ପାଣି ଭର୍ତ୍ତି ହେଉଛି। ଛୁଆମାନେ କାଦୁଅ, ସାର୍ଟ ଫାର୍ଟ କାଦୁଅ ହେଇଯାଉଛି, ପୁଣି ଫେରି ଯାଉଛନ୍ତି ଘରକୁ। ଆଉ ବର୍ଷା ଦିନେ ତ ଓଦା ହେଇଯାଉଛି, ଛୁଆମାନେ ବି ବନ୍ଦ ହେଇଯାଉଛି ସ୍କୁଲ ଦିନେ ଦିନେ ସାର୍ଟ ଓଦା ଯୋଗୁଁ। ସରପଞ୍ଚ ସବୁ ଦେଖିକି ଯାଉଛନ୍ତି, ୱାର୍ଡ଼ ମେମ୍ବର ଦେଖିକି ଯାଉଛନ୍ତି, ସମସ୍ତେ ତ ଦେଖି ଦେଖି ଯାଉଛନ୍ତି, କେହି କରୁନାହାନ୍ତି। ପାଣି ଏତିକି ଜମିକି ରହିଛି।
ମୋ ନାଁ ଯଶୋଦାରାଣୀ ପାତ୍ର। ଆଉ ଏଇ ଯେଉଁ ରୋଡ଼ରେ ପାଣି ସବୁବେଳେ ଜମା ହେଇକି ରହୁଛି, ଏଥିପାଇଁ ଆମ ଗାଁ ଲୋକଙ୍କୁ ଆଉ ସ୍କୁଲରେ ଆସୁଥିବା ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେମିତିକି ବର୍ଷା ଦିନରେ ଏଠି ଚାଲି ହେଉନାହିଁ, ପାଣି ସ୍କୁଲ ଭିତରେ ପଶିଯାଉଛି, ଘରଗୁଡ଼ା ଭିତରେ ପଶିଯାଉଛି। ଆଉ ପାଣି ଜମିବା ହେତୁ ମଶା ବହୁତ ହେଉଛନ୍ତି। ଆଜିକାଲି ତ ଡେଙ୍ଗୁ ମଶାମାନଙ୍କର, ମାନେ ଡେଙ୍ଗୁ ଜ୍ୱର କେମିତି ଆପଣମାନେ ସବୁ ଜାଣୁଛନ୍ତି। ତ ଏଇ ପାଣିର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ଟିକେ। ଆଉ ବ୍ଲକରେ ବୋଧେ ଜଣା ହେଇଥିବ। ତ ଆଶା କରୁଛୁ ଏ ବିଷୟରେ ଟିକେ କାର୍ଯ୍ୟକାରୀ ହେଲେ ଭଲ ହୁଅନ୍ତା।